ଆମେ ଘର କରିବୁ, ରାସ୍ତା ବନ୍ଦ କରି କାର୍ଯ୍ୟ ବି କରିବୁ। ଯାହାର ଅସୁବିଧା ହେଉଛି ଅନ୍ୟ ରାସ୍ତାରେ ଯାଅ। ପ୍ରକୃତରେ ରାସ୍ତା କାହାର, ଘରୋଇ ନା ସର୍ବସାଧାରଣଙ୍କର? ଘର କାମ ସରିଲା ପର୍ଯ୍ୟନ୍ତ ଜନସାଧାରଣ ଲୋକଙ୍କ ଯିବା ଆସିବାର ରାସ୍ତା କେବଳ ଆମ ବ୍ୟକ୍ତିଗତ ରାସ୍ତା। ଏଭଳି କିଛି ମନେକରି କେନ୍ଦ୍ରାପଡ଼ାର ଭ୍ରମରଦିଆ ପାଟଣା ମୁଖ୍ୟ ରାସ୍ତାକୁ ସିମେଣ୍ଟ ଗାଡ଼ି ଥୋଇ ଅବରୋଧ କରିଛନ୍ତି ସେଠାରେ ନୂଆ ଘର ନିର୍ମାଣ କରୁଥିବା ପ୍ରମୋଦ ନାୟକ। ପ୍ରମୋଦ ବାବୁ ସର୍ବସାଧାରଣ ରାସ୍ତାକୁ ନିଜର ପୈତୃକ ରାସ୍ତା ବା ବ୍ୟକ୍ତିଗତ ରାସ୍ତା ଭାବିନେଲେ ବୋଧେ। ନହେଲେ ବିଭିନ୍ନ ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ପୋଲିସ କର୍ମଚାରୀ ନିଜ କାର୍ଯ୍ୟରେ ବାହାରି ଯାଉଥିବା ବେଳେ ତାଙ୍କୁ ଠିଆ କରି ସିମେଣ୍ଟ ବାହାର କରିବାର ଅଧିକାର ତାଙ୍କର କେଉଁଠୁ ଆସିଲା? ଏହି ବାଟ ଦେଇ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଦୈନନ୍ଦିନ ଯାତାୟାତ କରିଥାନ୍ତି। ହେଲେ ଆଜି କିଛି କିଛି ଘଣ୍ଟା ପାଇଁ ସବୁକିଛି ବନ୍ଦ ହୋଇଯାଇଛି, କାରଣ ପ୍ରମୋଦ ବାବୁଙ୍କର ଘର କାମ ପାଇଁ ସିମେଣ୍ଟ ବୁହା ଚାଲିଛି। ଖାଲି ଗୋଟିଏ ନୁହଁ, ଦୁଇ ଦୁଇଟି ଟ୍ରକ୍ ରାସ୍ତା ଅବରୋଧ କରି ଠିଆ ହୋଇ ରହିଛି। ତେବେ ଏଭଳି ଜବରଦସ୍ତ ଭାବରେ ଗାଡ଼ି ଅଟକାଇ ଘର କାମ କରିବା, ସର୍ବସାଧାରଣଙ୍କୁ ହତାଦର କରିବା ବିରୋଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।